ସରକାରଙ୍କର ପଞ୍ଚାୟତରାଜ ବିଭାଗର ଯେଉଁ SIRD ବ୍ୟବସ୍ଥା ଅଛି, ତା ଦ୍ୱାରା ଆମର ସମ୍ବଲପୁର ଜିଲ୍ଲାର 138ଟି ପଞ୍ଚାୟତର ଆଦରଣୀୟ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଆଉ ଯେଉଁ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଅଛନ୍ତି, PO, ଏମାନଙ୍କର ଗୋଟିଏ ଆଜି ଦିନ ତମାମ ପ୍ରଶିକ୍ଷଣ ଶିବିର ଏଠି ଆୟୋଜନ କରାଯାଇଛି। ଭାରତ ସରକାର ତଥା ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରାମୀଣ ବିକାଶ ପାଇଁ ଅଛି, ସେଗୁଡ଼ିକର ସଠିକ୍ ପରିଚାଳନା କେମିତି ହେବ, ଆଜି ଭାରତ ସ୍ତରରେ ଗୋଟିଏ ପ୍ରତିଯୋଗିତା ଆରମ୍ଭ ହୋଇଛି। ତା'ର ଫର୍ମ ଫିଲ୍ଅପ୍, ପଞ୍ଚାୟତ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଫର୍ମ ଫିଲ୍ଅପ୍ ଜାନୁଆରୀ ଫେବୃଆରୀ ମାସରେ ହେବ। ତା ପୂର୍ବରୁ ଇଏ ବିଭାଗ ତରଫରୁ ପ୍ରଶିକ୍ଷଣ ପଞ୍ଚାୟତ ନେତୃତ୍ୱକୁ ଦିଆଯାଉଛି। ଗାଁର ବିକାଶ ହେଲେ ଯାଇକି ଦେଶର ବିକାଶ ହେବ। ଆମ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ବିକଶିତ ଭାରତକୁ 2047 ସୁଦ୍ଧା କରିବା ପାଇଁ ପଡ଼ିବ, ସେଇଟା ଗାଁ ବିକଶିତ ନହେଲେ ଭାରତ ବିକଶିତ ହୋଇପାରିବନି। ଆମ ସମ୍ବଲପୁର ଜିଲ୍ଲାର ଗ୍ରାମାଞ୍ଚଳକୁ ମଜବୁତ କରିବା ପାଇଁ ଗ୍ରାମାଞ୍ଚଳର ପିଇବା ପାଣି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏଗୁଡ଼ିକ ଉପରେ ଯେଉଁଠି ଦୀର୍ଘମିଆଦୀ ଯୋଜନା ବନିବ, ତା'ର ମୂଳ ଆଧାର ହିଁ ପଞ୍ଚାୟତରାଜ ବ୍ୟବସ୍ଥା ହେବ। ଆଜି ମୋତେ ବହୁତ ଭଲ ଲାଗିଲା, ଏଠି ରାଜ୍ୟର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ନିଜେ ବି ଉପସ୍ଥିତ ଥିଲେ। ସଂଯୋଗବଶତଃ ଆମ ରାଜ୍ୟର ଶିକ୍ଷା ତଥା ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସର ମିନିଷ୍ଟର ସୂର୍ଯ୍ୟବଂଶୀ ମହାଶୟ ବି ଏଠି ଥିଲେ, ଜିଲ୍ଲାର ଅଧିକାରୀମାନେ ଥିଲେ, ଆଉ ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନଙ୍କ ଭିତରେ ବହୁତ ଉତ୍ସାହ ଅଛି।
ବିଭାଗ SID ଆମର ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ଟ୍ରେନିଂ ବ୍ୟବସ୍ଥା ଅଛି, ସେ ଟ୍ରେନିଂ ବ୍ୟବସ୍ଥାକୁ ଆଜି ଜିଲ୍ଲା ସ୍ତରକୁ ନେବା ପାଇଁ ପ୍ରୟାସ କରିଛୁ। ସମ୍ବଲପୁର ଜିଲ୍ଲାର ଏଇଟା ଆରମ୍ଭ ହେଇଛି। ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଗାଁର ଉନ୍ନତି, ଗରିବର ଉନ୍ନତି, ବିଭିନ୍ନ ବିଭାଗର ଉନ୍ନତିର ଯେଉଁ ବ୍ୟବସ୍ଥା ପରିଲକ୍ଷିତ ହୁଏ, ପ୍ରକୃତରେ ସେଇ ଦୃଷ୍ଟିରୁ ଭାରତ ସରକାରଙ୍କର ବି ଅତି ଆଗ୍ରହ ଅଛି ଯେ ତାଙ୍କର ପଞ୍ଚାୟତର ଉନ୍ନତି ପାଇଁ ସେମାନଙ୍କର କିଛି ଗୋଟେ ଖସଡ଼ା ପ୍ରସ୍ତୁତ କରିଛନ୍ତି। ସେ ଖସଡ଼ା ଭିତରେ ସେମାନେ ଯଦି ସଠିକ୍ ମୂଲ୍ୟାଙ୍କନ କରନ୍ତି, କାର୍ଯ୍ୟକ୍ଷମ କରନ୍ତି, ତାହେଲେ ସେମାନେ ଭାରତ ସରକାରଙ୍କ ଠାରୁ ବି ପୁରସ୍କୃତ ହୁଅନ୍ତି। ଏ ପ୍ରକାର ଏ ବର୍ଷ ଭାରତ ସରକାରର ଜିଲ୍ଲା ପରିଷଦ ଲେବୁଲର ଆମେ ସର୍ବଭାରତୀୟ ସ୍ତରରେ 1 ନମ୍ବର ସ୍ଥାନ ପାଇଛୁ, ପଞ୍ଚାୟତରେ 2 ଏବଂ 3 ନମ୍ବର ସ୍ଥାନ ପାଇଛୁ। ଏ ପ୍ରକାର ଯେଉଁ ସ୍ଥାନ ପାଇଛୁ, ଏଥିରେ ଆମେ ଦର୍ଶାଉଛୁ ଯେ ଆମ ଲୋକଙ୍କର ଆମେ କାମ କରୁଛୁ ଏବଂ ଆମ କାମ ସଠିକ୍ ରୂପରେ ମୂଲ୍ୟାଙ୍କନ ହେଉଛି ଏବଂ ତାର ସଙ୍ଗେ ସଙ୍ଗେ ବି ଅଧିକ ଅର୍ଥ ବି ସେ ପଞ୍ଚାୟତକୁ ଆସିପାରୁଛି, ଲୋକମାନଙ୍କ ଉଦ୍ଦେଶ୍ୟରେ ଆସିପାରୁଛି। ସେଇ ଦୃଷ୍ଟି ନେଇ ଏଇଠି ଆମେ ଆମର ଜିଲ୍ଲାକୁ ଏବଂ ଓଡ଼ିଶା ପ୍ରଦେଶକୁ ଆହୁରି ଆଗକୁ ନେବା ପାଇଁ